ଆସନ୍ତୁ ଦେଖିବା କେତେ ବଡ଼ ରାଇସ୍ ମିଲ୍, ବାଲିପାଟଣା ବାଲିଅନ୍ତା ବ୍ଲକର ସବୁଠୁ ବଡ଼ ରାଇସ୍ ମିଲ୍।
ନମସ୍କାର ମୋ ପ୍ରିୟ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ସବୁବେଳେ ହସ ଖୁସି ସଂସାର ଭଲରେ ରୁହନ୍ତୁ।
ଆସନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍। ଆଜି ହେଉଛି ଆମ ଘରେ ଧାନ ଯିବ ମଣ୍ଡିକୁ। ମଣ୍ଡିରେ ତ ଧାନ ନେଉନାହାନ୍ତି, ମିଲ୍କୁ ଯିବ। ଦେଖିବା ମିଲ୍ରେ କେମିତି ଧାନ ନେଉଛନ୍ତି। ଏଇ ଧାନ ନେଇକି ଯେଉଁ BPL ଚାଉଳ ଦିଆହେଉଛି, ସେଇ BPL ଚାଉଳ ମଧ୍ୟ ହେବ। ଆଉ ଯିବା ଦେଖିବା କେମିତି କ'ଣ ଇଏ ହେଉଛି। ଆମ ସତ୍ୟ ଭାଇ ଧାନ ମୁଣ୍ଡଉଛନ୍ତି। ଭାଇର ମୋର ସତ୍ୟ ଭାଇଙ୍କ ମୁଣ୍ଡକୁ ଧାନ ଦେଉଛୁ। କାମ ପୁରା ଜୋରସୋର ଚାଲିଛି। ବାନା ଭାଇ ଆସିଯାଇଛନ୍ତି ଆମ ପାଖକୁ। ଧାନର ୱେଟ୍ ମଧ୍ୟ ବହୁତ ଅଛି ଯେ ଟେକି ହେଉନି, ଦୁଇ ଜଣ ଧରିକି ଟେକିଲା ବେଳକୁ। ସତ୍ୟ ଭାଇଙ୍କର, ବାନା ଭାଇଙ୍କର ଆମର ଧାନ ବସ୍ତା ଟ୍ରାକ୍ଟର ଡାଲାରେ ସବୁ ସାଇଜ୍ କରିକି ଲାଟ ମାରୁଛନ୍ତି। ଧାନ ସବୁ ସାଇଜ୍ ହେଇକି ଥୁଆ ହେଉଛି। ଥୁଆ ହେଇ ସାରିଲା ପରେ ଯିବ ମିଲ୍କୁ। ଚାଲିଛି କାମ ଜୋରସୋର। ସକାଳୁ ଆଜି ବହୁତ ବଡ଼ କାମଟି ଚାଲିଛି ଜୋରସୋର, ଧାନର କାମ। ବର୍ଷ ସାରା ଖଟି ଖଟି ଯେଉଁ ପରିଶ୍ରମ ହେଇଥିଲା, ତା ପରିଶ୍ରମର ଫଳ ଆଜି ବାହାରୁଛି। ଧାନ ବିକ୍ରି ହେଇକି ପଇସା ଆସିବ ଘରକୁ।
ଢାଳ।
ଆଉ କେଇଟା ଅଛି? ତିନିଟା ଥାଉ, ଥାବା।
କ'ଣ ଅଦା ହଉଛି ବା ନାହିଁ?
ଏଇଟା ଗହମ।
କ'ଣ ହବ ଗହମ?
ଗହମ ପେଡ଼ା ହବ।
ପେଡ଼ା ହେଇକି ଓହୋ, କୋଉଠି ବିକିବ?
ବିକ୍ରି ହବ ଆଉ। ଅଟା ହବ।
ଆଉ ଇଏ ଜଣ କିଏ?
ଏ ଜଣେ ଭଡ଼ା ଲାଗିଛି।
କେତେ ଦିନକୁ ଭଡ଼ା?
ଦିନକୁ 300 ଟଙ୍କା ଭଡ଼ା ଆଉ।
ଧାନ ଗାଡ଼ି ଆସି ପହଞ୍ଚି ଖମ ବଜାରରେ। ଦେଖନ୍ତୁ, ଟ୍ରାକ୍ଟରରୁ ବୋଧେ ତେଲ କମ୍ ଅଛି, ସେଥିପାଇଁ ବଜାରରେ ରଖି ତେଲ ପକାଇବା ଚାଲିଛି। ତେଲ ପକେଇବୁ, ତାପରେ ବାହାରିବୁ ଆମେ ମିଲ୍କୁ। ମିଲ୍ର ନାଁ ହେଉଛି ସାନ୍ତୁଳିଆ ରାଇସ୍ ମିଲ୍। ଆର୍ତ ଭାଇ ଆମର ତେଲ ପକେଇ ସାରିଲାଣି। ଭାଇ ଟ୍ରାକ୍ଟର ନେଇକି ଆସିଲେ। ଏଥର ଆମେ ଚାଲିଲୁ ଧାନ ମିଲ୍କୁ। ଆସନ୍ତୁ ଯିବା ଧାନ ମିଲ୍ ଦେଖିବା କେମିତି। ୱାଓ, କି ସୁନ୍ଦର ନ୍ୟାଚୁରାଲ ବିୟୁଟି କହିଲେ ଚଳେ ଏଇଟା। ୱାଓ, ଆକାଶ, ବସନ୍ତର ଆକାଶ ପୁରା ମାନେ ମେଘମୁକ୍ତ ଆକାଶ, ପରିଷ୍କାର ଆକାଶ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆକାଶକୁ। ଗଛମାନଙ୍କରେ ନବ ଯେଉଁ କଥା କୁହନ୍ତିନି, ନୂଆ ନୂଆ ପତ୍ର କଅଁଳିଛି। ବସନ୍ତ ଆସିଲେ ନୂଆ ପତ୍ର ସବୁ କଅଁଳେ, ସେଇ ପତ୍ର ସବୁ କଅଁଳିଛି। ଦେଖନ୍ତୁ, ଆକାଶର କଲରକୁ ପତ୍ର କଲର ମିଶିଯାଇଛି। ଆମେ ଆସି ପହଞ୍ଚିଲାଣୁ ସାନ୍ତୁଳିଆ ରାଇସ୍ ମିଲ୍ ପାଖରେ। ଦେଖୁଥିବେ କେତେ ବଡ଼ ରାଇସ୍ ମିଲ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାଇସ୍ ମିଲ୍ ପାଖରେ। ଧାନ ଗାଡ଼ି ମଧ୍ୟ ଥୁଆ ହେଇଛି। ଧାନ ଗାଡ଼ି ଏଥର ଭିତରକୁ ପଶିବ। ଦେଖନ୍ତୁ କେତେ ବଡ଼ ରାଇସ୍ ମିଲ୍। ସିନେରୀ ତ କହିଲେ ଚଳେ ଆଉ, ପୁରା ନ୍ୟାଚୁରାଲ ବିୟୁଟି। ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଆଜି ଦେଖାଯାଉଛି। ବାନା ଭାଇ ଆମର ଗଲେଣି ଟିକେଟ୍ ସେଣ୍ଟରକୁ। ଏ ଟିକେଟଟା ହବ।
ଆର୍ତ ଭାଇ ଗାଡ଼ି ଭର୍ତ୍ତି କଲେ। ଟିକେଟ୍ ସରିଲା ପରେ ଆର୍ତ ଭାଇ ଗାଡ଼ି ଭର୍ତ୍ତି କଲେ ମିଲ୍ ଭିତରକୁ। ଧାନ ଏବେ କଣ୍ଟା ହେବ। ଗାଡ଼ି ସହ ଆସିଗଲା ଧାନ କଣ୍ଟା ହେବା ପାଇଁକା। ମେସିନ୍ ଉପରକୁ ଆସିଯାଇଛି କଣ୍ଟା ହେବାକୁ। ଦେଖନ୍ତୁ, ଏଇଠି କଣ୍ଟା ମେସିନ୍ଟି ଦେଖନ୍ତୁ, କେତେ ବଡ଼ ରାଇସ୍ ମିଲ୍। ୱାଓ, ଆମର ବାଲିଅନ୍ତା ବ୍ଲକର ସବୁଠୁ ବଡ଼ ରାଇସ୍ ମିଲ୍ କହିଲେ ଚଳେ। ଦେଖନ୍ତୁ, ଧାନ ରାଇସ୍ ମଧ୍ୟ ଆମର ପେଶା ଚାଲିଛି। ଧାନ ପେଶା ହେଇକି ଚାଉଳ ବାହାରୁଛି। ଯେହେତୁ ଆମକୁ ଆଲାଉ ନାହିଁ କ୍ୟାମେରା ସୁଟିଂ କରିବାକୁ, ସେଥିପାଇଁ ମୁଁ ଟିକେ ବାହାରୁ ଅଳ୍ପ ଅଳ୍ପ ସଟ୍ ନେଇଛି। ଦେଖନ୍ତୁ।
ଚୁଷା ହବ।
ଆସିଗଲା ଦହିବରା।
ତ ଏକାଥରକେ ଦବୁ ତା ଦେହରେ ଉଠେଇବା।
ଫାଙ୍କା କଲେ ସିନା ଟିକେ ଖାଇବା।
ମତେ ଖାଲି ଚାମଚ।
କୁଆଡ଼େ ଆଣି କୁଆଡ଼େ ଗୋଟେ ବେପାରୀ ଅଛି।
ଆଇଛୁ।